କାହିଁକି ସବୁବେଳେ ତାଳି ମାରିଥାନ୍ତି କିନ୍ନରମାନେ? ଏହା ପଛର କାରଣ ଜାଣି ହୋସ୍ ଉଡ଼ିଯିବ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ କିନ୍ନରମାନଙ୍କୁ ଅନେକ ସ୍ଥାନରେ ଦେଖିଥିବେ, କେବେ ରାସ୍ତାରେ ତ କେବେ ଟ୍ରେନରେ, ଆଉ କେତେବେଳେ ବଜାରରେ। ଗୋଟିଏ ପ୍ରଶ୍ନ, ଆପଣ ଏମାନଙ୍କୁ କେଉଁ ନଜରରେ ଦେଖନ୍ତି? କ'ଣ ଆପଣ ଏମାନଙ୍କୁ ସେଇ ନଜରରେ ଦେଖନ୍ତି ଯେଉଁ ନଜରରେ ଅନ୍ୟମାନଙ୍କୁ ଦେଖନ୍ତି? ଯଦି ନୁହେଁ, ତେବେ ଜାଣି ସାରିବେଣି ଯେ ପରିବର୍ତ୍ତନ କେଉଁଠି ଆଣିବା ଉଚିତ। କିନ୍ନରମାନଙ୍କୁ ଅନେକ ଲୋକ ଭଲ ନଜରରେ ଦେଖନ୍ତି ନାହିଁ। ସେମାନେ ଆଖପାଖରେ ରହିବା ଦ୍ୱାରା ଅସହଜ ଅନୁଭବ କରନ୍ତି। ତେବେ ଆମେ ଆଜି ଏହି କିନ୍ନରମାନଙ୍କ ଅଧିକାର ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କହିବୁନି। ତେବେ ଏହି କିନ୍ନରଙ୍କୁ କେମିତି ଚିହ୍ନନ୍ତି ଆପଣ? ନିଶ୍ଚୟ ଭାବରେ ଆପଣଙ୍କ ଉତ୍ତର ରହିବ ସେମାନଙ୍କୁ ଦେଖି କିମ୍ବା ସେମାନଙ୍କ ତାଳିରୁ। ହେଲେ କେବେ ଭାବିଛନ୍ତି କାହିଁକି ସେମାନେ ତାଳି ମାରନ୍ତି? ଏହା ତାଙ୍କ ଅଭ୍ୟାସ ନା ଧର୍ମ? କେବେ ଚିନ୍ତା କରିଛନ୍ତି? International Journal of Humanities and Social Science ମୁତାବକ କିନ୍ନରମାନଙ୍କର ତାଳିର ଅର୍ଥ ମୁଁ ଯାହା ଅଛି ତାହା ମୁଁ ଅଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ତାଳି ମାରନ୍ତି କିନ୍ନର। ଅନେକ କାରଣରୁ ବାଧ୍ୟ ହୋଇ ଏବଂ ନିଜକୁ ଅଭିବ୍ୟକ୍ତ କରିବା ପାଇଁ କିନ୍ନରମାନେ ଏହି ଭାଷାକୁ ବିକଶିତ କରିଛନ୍ତି।